ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଦୁଃଖଦାୟକ ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିକୁ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ଦଉଡ଼ିରେ ବନ୍ଧାଯାଇ ପାର୍କିଂ ଭିତରେ ଥିବା ଶୌଚାଳୟ ନିକଟରେ ରଖାଯାଇଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ସମ୍ପୂର୍ଣ୍ଣ ସ୍ଥାନ। ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଏଭଳି ଅଶୋଭନୀୟ ଢଙ୍ଗରେ ରଖାଯିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀକୁ ଆସିଥିବା ଜଗନ୍ନାଥ ପ୍ରେମୀ ଓ ଭକ୍ତ। ଖୋଦ୍ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଏହି ପ୍ରତିମୂର୍ତ୍ତିକୁ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ଶୌଚାଳୟ ନିକଟ ଏବଂ ଅଳିଆ ଆବର୍ଜନା ଭିତରେ ରଖାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ, ସେବାୟତ ଓ ପୁରୀ ବାସିନ୍ଦା। ତେବେ ପାର୍କିଂ ସ୍ଥଳରେ ଯେଭଳି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ରଖାଯାଇଛି, ତାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ ବୋଲି ଅଭିଯୋଗ ହୋଇଛି। ଏଭଳି ହୀନ କାର୍ଯ୍ୟ କରିଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି ସେବାୟତ ଓ ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ଶ୍ରୀ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ସମସ୍ତ ବେଶକୁ ନେଇ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ସେଠାରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦର୍ଶନ କରି ଭକ୍ତମାନେ ବେଶ ଆନନ୍ଦ ପ୍ରକାଶ କରିଥିଲେ। ତେବେ ଅଳ୍ପ କିଛିଦିନ ପରେ ମହାପ୍ରଭୁଙ୍କର ବେଶ ପ୍ରଦର୍ଶନୀକୁ ବନ୍ଦ କରିଦିଆଯାଇଛି। ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ଅତ୍ୟନ୍ତ ଅଶୋଭନୀୟ ଢଙ୍ଗରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ରସି ଦ୍ୱାରା ବନ୍ଧାଯାଇ ରଖାଯାଇଛି। ମହାପ୍ରଭୁଙ୍କର ଏହି ପ୍ରତିମୂର୍ତ୍ତିକୁ ଏକ ପାର୍କିଂ ସ୍ଥଳରେ ଅଳିଆ ଆବର୍ଜନା ଭିତରେ ରଖାଯିବାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଅତ୍ୟନ୍ତ ଆକର୍ଷଣୀୟ ଢଙ୍ଗରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ପ୍ରଦର୍ଶନୀ ଆୟୋଜନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ବେଶକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇ ଏକ ମ୍ୟୁଜିୟମ୍ କରାଯାଇପାରନ୍ତା ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମତ ଦେଇଛନ୍ତି। ହେଲେ ଉଚିତ ସ୍ଥାନରେ ମୂର୍ତ୍ତିଗୁଡ଼ିକ ରଖିବାର ଆବଶ୍ୟକ ଥିଲା ବୋଲି ଭକ୍ତମାନେ ମତ ଦେଇଛନ୍ତି। ତେବେ ଯେଉଁ ଅଧିକାରୀମାନେ ମହାପ୍ରଭୁଙ୍କ ପ୍ରତି ଏଭଳି ଅପମାନଜନକ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। Bureau report, Odisha digital news.
ଭାଇ, କଣ କହିବେ, ଏଇ ଦୃଶ୍ୟ କଣ ଆପଣଙ୍କୁ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଏଠି ଗୋଟେ ଏଡ଼େ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା ଏବଂ ସେଠି ଭକ୍ତମାନେ ଆସିକରି ଏଠି ଗାଡ଼ି ରଖୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ବିଭିନ୍ନ ବେଶର କରିକିରି ଯାଉଥିଲେ।
ଅଳିଆ ଆବର୍ଜନା ଭିତରେ।
ତେଣୁକରି ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ମହାପ୍ରଭୁ ଏଠି ପଡ଼ିଛନ୍ତି, ତେଣୁକରି ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ଯଦି ସେମାନେ ଦାୟିତ୍ୱ ଛାଡ଼ି ଦେଇଗଲେ, ସେମାନେ ଠିକ୍ ଭାବରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଯତ୍ନରେ ନେବା କଥା, ରଖିବା କଥା, ତା ବ୍ୟବସ୍ଥା କଲେନି। ଏବଂ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଏନେ ଗଣମାଧ୍ୟମ ଦେଖୁଛନ୍ତି ଯେ କେଉଁଭଳି ଭାବରେ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଏଠି ରଖାଯାଇଛି।
ଅଳିଆ ଆବର୍ଜନା ଭିତରେ
ତେଣୁକରି ଗୋଟେ ଜିନିଷ ଯାଉଛି, ଯେଉଁମାନେ ଆକୁ ରଖିଛନ୍ତି, କରିଛନ୍ତି, ସେମାନଙ୍କ ମନରେ ବି ସେଇ ଭକ୍ତିଭାବ ନାହିଁ ଏବଂ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲୁଛନ୍ତି, ସେମାନଙ୍କର ବି ଟିକେ ବିବେକ ନାହିଁ।
ଓଡ଼ିଆ ଅସ୍ମିତା।
ଆଉ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କଥା କହୁଛନ୍ତି। ଜଗନ୍ନାଥଙ୍କ ପାଇଁ ସେମାନଙ୍କର ପ୍ରାଣ କାନ୍ଦୁଛି। ତେଣୁକରି ଜଗନ୍ନାଥ ବର୍ତ୍ତମାନ ଏଇ ଅବସ୍ଥାରେ ଯଦି ପାର୍କିଂ ଭିତରେ ଗୋଟେ ଗୋଦାମ ଘର ଭିତରେ ଯେଉଁଭଳି ଭାବରେ କରାଯାଇଛି, ରଖାଯାଇଛି ମହାପ୍ରଭୁଙ୍କୁ, ଏଇଟା ନିଶ୍ଚିତ ଭାବରେ ଆମ ଜାତି ପ୍ରତି ଆମର ନିଶ୍ଚିତ ଭାବରେ ଗୋଟେ ଅସମ୍ମାନ ଜିନିଷ, ଆମ ଜାତି ପ୍ରତି ଗୋଟେ ଅପମାନ। ତେଣୁକରି ଏସବୁ ଜିନିଷ ଯେତେବେଳେ ଗଣମାଧ୍ୟମ ଦେଖେଇବ, ତାହେଲେ କେଉଁ ଭଳି ଅବସ୍ଥା ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ।
ଭକ୍ତ ଦୁଃଖ ପ୍ରକାଶ କରୁଥିଲେ, ଆମେ ତା ପ୍ରତିକ୍ରିୟା ନେବୁ।
ଆରେ, ଭକ୍ତ ଦୁଃଖ ପ୍ରକାଶ କଣ କରିବେ ଆପଣମାନେ? ଆମେ ତ ଏଇଗୁଡ଼ାକ ଦେଖିକିରି ବର୍ତ୍ତମାନ ଏଗୁଡ଼ାକ ମାନେ ଯାହା ମାନେ ଭାଷା ନାହିଁ କହିବାକୁ କଣ। ତେଣୁ ଗୋଟେ ଜିନିଷ ହଉଛି, ଯଦି ବି ହେଲା, ତମେ ଯଦି ଭକ୍ତମାନଙ୍କୁ ଦେଇଦିଅନ୍ତେ, ଭକ୍ତମାନେ ବି ଆରାମରେ ନେଇକରି ଘରେ ପୂଜା କରନ୍ତେ। ତେଣୁକରି ଏଭଳି ପରିସ୍ଥିତିରେ, ଏଭଳି ଅବସ୍ଥାରେ ଥୁଆ ହେଇଛି। ତେଣୁକରି ବର୍ତ୍ତମାନ ଏମାନଙ୍କୁ ଲାଜ ସରମ ନାହିଁ, ମହାପ୍ରଭୁଙ୍କୁ ଅପମାନ କରାଯାଉଛି। ଆଉ ଯେଉଁ ଶୁଣନ୍ତୁ, ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ଯେଉଁମାନେ ଦାୟିତ୍ୱରେ ଯଦି ଛାଡ଼ିଲେ, ସେମାନେ ଯାହାକୁ ବି ହସ୍ତାନ୍ତର କଲେ, ଯେଉଁମାନେ ବି ଦାୟିତ୍ୱରେ ବର୍ତ୍ତମାନ ରହିଲେ, ସେମାନେ ପୁରା ସମ୍ପୂର୍ଣ୍ଣ ଅବହେଳା, ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ଅବମାନନା, ଯେଉଁ ଅବହେଳା ସେ ଯେଉଁମାନେ କରୁଛନ୍ତି ଏବଂ ସେମାନଙ୍କୁ ମହାପ୍ରଭୁ କେବେ କ୍ଷମା ଦେବେ ନାହିଁ।
ଆପଣ ଭାବୁଛନ୍ତି?
ତେଣୁକରି ଶୁଣନ୍ତୁ, ଗଣମାଧ୍ୟମରେ ଆଜି ଖବରକାଗଜରେ ବାହାରିଛି ଏବଂ ଆପଣମାନେ ସମସ୍ତ ଗଣମାଧ୍ୟମରେ ଆଜି ଏସବୁ ଜିନିଷ ଯେତେବେଳେ ମାନେ ଆଜି ଆସିବ, ମାନେ ଟିଭି ସାମ୍ନାକୁ, ଭକ୍ତମାନେ ଯେତେବେଳେ ଜାଣିବେ, ନିଶ୍ଚିତ ଭାବରେ ଗୋଟେ ରିଆକ୍ସନ୍ ଆରମ୍ଭ ହେବ ଏବଂ ଯେଉଁ ରିଆକ୍ସନ୍ ଆରମ୍ଭ ହେବ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ, କ'ଣ ପାଇଁ ସେମାନେ ଦାୟୀ, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ପ୍ରଚାର ପ୍ରସାର ପାଇଁ ସରକାର କୋଟି କୋଟି।